ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସି ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଜିନା, ଗୋଟେ ଥାଳିଟେ ନେଇକି ଆସ। ଏ ଦେଖ, ଏ ହେଉଛି କୋବି, ଗୋଲାପି କଲର କୋବି। ଆଗରୁ ଦେଖିଥିଲ?
ନା।
ଦେଖିନଥିଲ?
ନାଇଁ।
ନେଳି କଲର କୋବି ଦେଖିଥିଲ?
ହଁ।
କିନ୍ତୁ ଗୋଲାପି କଲର କୋବି ଦେଖିନଥିଲ?
ନାଇଁ।
ନା, ଆଜି ଗୋଲାପି କଲର କୋବିରେ ଆଜି ଗୋଟେ ୟୁନିକ୍ ରେସିପି ବନା ହବ। ବନେଇ ପାରିବ ତ?
ହଁ।
ଆଚ୍ଛା, ଏ ଗୋଲାପି କଲର କୋବି ସାଙ୍ଗରେ ମୁଁ ଆଉ ଗୋଟେ ଜିନିଷ ଆଣିଛି। ଆଉ ଗୋଟେ ଜିନିଷ କ'ଣ କହିଲ? ମାଛ ମୁଣ୍ଡ ଆଣିଛି। ଏଇଟା ଧର, ଏଇ ମାଛ ମୁଣ୍ଡ ଆଣିଛି। ଦେଖ, ଏ ଦୁଇଟା ମାଛ ମୁଣ୍ଡ ମାନେ ଚାରିଟା ଫାଳ। ଏ ଦୁଇଟା ମାଛ ମୁଣ୍ଡ, ଚାରିଟା ଫାଳ, ଆଉ ଏ ଗୋଲାପି କଲର କୋବିରେ ଆଜି ୟୁନିକ୍ ରେସିପି ବନା ହେବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଗୋଲାପି କଲର କୋବି ଆଉ ମାଛ ମୁଣ୍ଡରେ ୟୁନିକ୍ ରେସିପି କ'ଣ ବନା ହେବ, କେମିତି ବନା ହେବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ମାଛ ମୁଣ୍ଡ ଟିକେ ବଢ଼ିଆ ସେ ଧୋଇଦେବ, ପରିଷ୍କାର ଧୋଇଦେବ। ଆଉ ଏ ଗୋଲାପି କଲର କୋବିଟାକୁ ତାକୁ ଛୋଟ ଛୋଟ ଚୁନେଇ ଚୁନେଇ କରି କାଟିଦେବ। କାଟିଦେଇକି ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ।
ହଁ।
ଆଜି ନା ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନ?
ନାଇଁ।
ଆଉ କ'ଣ କରୁଥିଲ?
ମାଛକୁ ଧୋଇଦେଲି।
ପରିଷ୍କାର ଧୋଇଦେଲ ତ?
ହଁ।
ଆଚ୍ଛା।
ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି।
ଆଉ ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇଛ?
ହଁ।
ତାପରେ ଏବେ ସୋରିଷ ତେଲ ପକେଇବ?
ହଁ।
ଆଇଁଷ ମାନେ ତ ସୋରିଷ ତେଲ ଆଉ କ'ଣ?
ହଁ।
ଏବେ ତାୱାରେ ସୋରିଷ ତେଲ ପଡ଼ିଗଲା। ଆଚ୍ଛା, ତମେ ମାଛ ଭାଜିବା ଭିତରେ କୋବିଟାକୁ ମୁଁ କାଟି ଦଉଛି, ହେଲା?
ହଁ।
ତମେ ମାଛ ଆଡ଼େ ଭାଜ, ମୁଁ କୋବିଟାକୁ କାଟି ଦଉଛି। ଆଚ୍ଛା, ମାଛ ମୁଣ୍ଡରେ ଲୁଣ ହଳଦୀ ଟିକେ ପକେଇକି ତାକୁ ଗୋଳେଇ ଦିଅ, ହେଲା?
ହଁ।
ଗୋଳେଇ ଦେଇକି ତାକୁ ପରିଷ୍କାର ଭାବରେ ତାକୁ ଭାଜ। ଏବେ କୋବିଟାକୁ କାଟିବା। ଏବେ ଗୋଲାପି କଲର କୋବି କାଟିବା। ବିନା ପନିକି ଦେଇଛନ୍ତି, କୁଲା ବି ଦେଇଛନ୍ତି। ଏବେ କାଟିବା। ଏଇ ନା।
ହଁ।
ଦେଖ, ସବୁ ପୁରା ଗୋଲାପି କଲର, ପୁରା ଭିତର ସବୁ ଗୋଲାପି କଲର।
ହଁ।
ଏଇ ଚୋପା ଯେତେ ଛଡ଼େଇବ, କୋବି ଚୋପା, ତା ପତ୍ର ସବୁ ଗୋଲାପି କଲର, ସବୁ ଗୋଲାପି କଲର। ଏବେ ଆକୁ କାଟିବା। ଜିନା।
ହଁ।
ଦେଖିଲ, ଏମିତି ଚୁନେଇ ଚୁନେଇ କାଟିବା ତ?
ହଁ।
ଏମିତି କୋବିଟାକୁ ଏମିତି ଚୁନେଇ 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 ପୁରା କାଟିବା। ତମେ ମାଛ ମୁଣ୍ଡକୁ ଜଲ୍ଦି ଜଲ୍ଦି ଭାଜି ଦିଅ, ହେଲା?
ହଁ।
ପୁରା କଡ଼ା କରି ଟିକେ ଭାଜିଦବ, ହେଲା?
ହଁ।
ମୁଁ କୋବିଟାକୁ ଚୁନେଇ ଚୁନେଇ କାଟି ଦଉଛି, ହେଲା?
ହଁ।
ଜିନା।
ହଁ।
କୋବି କଟା ସରିଗଲା?
ଏ କଣ ବଡ ବଡ କରି କାଟିଦେଲ?
ବଡ଼ ବଡ଼ ହେଇଯାଇଛି?
ହଁ।
ତମେ ସିନା କାଟିଦେଲେ ଛୋଟ ଛୋଟ କରି କାଟିଥାନ୍ତ, ଆଉ ଆମେ ପୁଅ ପିଲା କାଟିଲେ ଟିକେ ବଡ଼ ବଡ଼ ହେଇଯାଇଛି ଆଉ। ହଉ, ଠିକ ଅଛି, ମୁଁ ଆକୁ ଛୋଟ ଛୋଟ କରିଦଉଛି, ହେଲା?
ହଁ।
ଆକୁ ଏ ପନିକିରେ କାଟିଲେ ବଡ଼ ବଡ଼ ହେଇଯାଇଛି।
ହଁ।
ଏବେ ଗିଲାସ ତାକୁ ଏମିତି ବାଡ଼େଇ ବାଡ଼େଇ ଦେବା। ଏମିତି ବାଡ଼େଇ ବାଡ଼େଇ ଦେଲେ ସେ ପୁରା ଛୋଟ ଛୋଟ ହେଇଯିବ। ଦେଖିଲ, ହଉଛି ଛୋଟ ଛୋଟ?
ହଁ।
ଗିଲାସରେ ବାଡ଼େଇ ବାଡ଼େଇ ଦେଲେ ପୁରା ଛୋଟ ଛୋଟ ହେଇଯାଉଛି। ଏବେ କୋବି ଜିନା, ଦେଖିଲ, ପୁରା ଛୋଟ ଛୋଟ ହେଇଗଲା।
ହଁ।
ଆଚ୍ଛା, ତମ ମାଛ ମୁଣ୍ଡ ଭଜା ସରିନି?
ହଁ, ଆଉ ଟିକେ ହବ।
ଆଚ୍ଛା, ତମେ ମାଛ ମୁଣ୍ଡ ଭାଜିବା ଭିତରେ ଗୋଟେ ମସଲା ତାକୁ ବାଟି ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ତାକୁ ଛଡ଼େଇ ଦେଇଛି, ଆଉ ଗୋଟେ ଛୋଟ ଅଦା ତାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଆସିବା ଭିତରେ ତମେ ଫଟାଫଟ ଆକୁ ଭାଜି ଦିଅ, ହେଲା?
ହଁ।
ଏଇ ଦେଖନ୍ତୁ, ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଜିନା, ମାଛ ମୁଣ୍ଡ ଭଜା ସରିନି?
ହଁ। ହଁ।
ସରିଗଲାଣି?
ଆଉ ଫଟାଫଟ ସେ ଥାଳି କାଢ଼ିଦିଅ, ହେଲା।
ହଁ।
ଏବେ ତାୱାଟା ବାହାର କରିଦିଅ। ଏବେ କଡ଼େଇ ବସେଇଦେଲି।
ହଁ।
ଏବେ ସୋରିଷ ତେଲ ପକାଅ।
ହଁ।
ଆଇଁଷ ମାନେ ତ ସୋରିଷ ତେଲ। ଆଉ ଏବେ ସୋରିଷ ତେଲ ପକେଇ ଦିଅ। ଏବେ ସୋରିଷ ତେଲ ପଡ଼ିଗଲା। ଆଚ୍ଛା, ୟା ପରେ କ'ଣ ପକେଇବା?
ମସଲା ପଡ଼ିବ।
ମସଲା ଯୋଉ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ନାଇଁ କି?
ହଁ।
ନିଅ, ପକେଇ ଦିଅ ମସଲା। ଏବେ ମସଲା ପଡ଼ିଗଲା। ମସଲାକୁ ତାକୁ ବଢ଼ିଆ ସେ ପୁରା କଷାଅ, ହେଲା।
ହଁ।
ଆଉ ଏ ମସଲା ତ ପୁରା କଷିଗଲାଣି।
ହଁ।
ଏବେ ସେଥିରେ ଗୁଣ୍ଡ ମସଲା ପକେଇବା।
ହଁ।
ନିଅ, ଗୁଣ୍ଡ ମସଲା ପକେଇ ଦିଅ। ଇଏ କ'ଣ କ'ଣ ଗୁଣ୍ଡ ମସଲା ପକେଇବା?
ହଳଦୀ ଗୁଣ୍ଡ।
ହଉ, ପକାଅ।
ଲଙ୍କା ଗୁଣ୍ଡ।
ହଉ, ପକାଅ।
ଧନିଆ ଗୁଣ୍ଡ।
ହଉ, ପକାଅ।
ଜିରା ଗୁଣ୍ଡ।
ହଉ, ପକାଅ।
ଫିସ୍ ମସଲା।
ହଉ, ପକାଅ। ଏବେ ଗୁଣ୍ଡ ମସଲା ପଡ଼ିଗଲା।
ହଁ।
ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅ।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷେଇ ଦିଅ।
ହଁ।
ମସଲା, ଗୁଣ୍ଡ ମସଲା ପୁରା ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ, ହେଲା।
ହଁ।
ଆଉ ଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ମାଛ ମୁଣ୍ଡ ଯୋଉ ଭଜା ରଖିଛୁ ପକେଇବା।
ମାନେ ମାଛ ମୁଣ୍ଡ ପକେଇଦବା ତ?
ହଁ।
ନିଅ, ପକେଇ ଦିଅ। ମାଛ ମୁଣ୍ଡକୁ ପକେଇ ତାକୁ କ'ଣ କରିବ? ଟିକେ ଭଲ କି ତାକୁ ଏମିତି ଟିକେ ଛେଚି ଦିଅ, ହେଲା।
ହଁ।
ତ ମାଛ ମୁଣ୍ଡ ତାକୁ ଟିକେ ଛେଚିବା ଭିତରେ ମୁଁ ଆଳୁ ଟମାଟୋ ଟିକେ କାଟି ଦଉଛି।
ହଁ। ହଁ।
ଦେଖନ୍ତୁ, ଗୋଟେ ଟମାଟୋ, ଦୁଇଟା ଆଳୁ, ତାକୁ ଟିକେ ଧୋଇଦେବା। ଧୋଇ ଦେଇକି ଏବେ ତାକୁ କାଟିବା। ମାଛ ମୁଣ୍ଡ ଛେଚି ଦେଲ?
ହଁ।
ଭଲସେ ତାକୁ ଛେଚି ଦିଅ, ହେଲା।
ହଁ।
ମୁଁ ଆଳୁକୁ ପୁରା ଛୋଟ ଛୋଟ କରି ତାକୁ କାଟି ଦଉଛି, ହେଲା।
ହଁ।
ଏବେ ଆଳୁ କଟା ସରିଗଲା, ଟମାଟୋ କଟା ସରିଗଲା। ଏବେ ସେଥିରେ ପକେଇଦବା। ଦିନା।
ହଁ।
ବଢ଼ିଆ ତାକୁ ମିଶେଇ ମିଶେଇ ଟିକେ ପୁରା କଷେଇ ଦେଲ ଟିକେ। ମାଛ ମୁଣ୍ଡ, ମସଲା, ଆଳୁ, ଟମାଟୋ ଟିକେ ବଢ଼ିଆ ତାକୁ କଷାଅ ଟିକେ, ହେଲା।
ହଁ।
ଆଉ ଇଏ ମାଛ ମୁଣ୍ଡ ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କୋବି ପକେଇଦବା।
ହଁ।
ପକେଇ ଦଉଛି କୋବି, ହେଁ।
ହଁ।
ଏବେ କୋବି ସେଥିରେ ସବୁ ଯାକ ପକେଇଦବା। ଏବେ କୋବି ସେଥିରେ ପୁରା ପଡ଼ିଗଲା। ଏ କୋବିକି ବଢ଼ିଆ ଟିକେ ଘାଣ୍ଟି ଦିଅ, ହେଲା।
ହଁ।
ମାଛ ମୁଣ୍ଡ ଆଉ ଯୋଉ ମସଲା ସବୁ ୟା ତା ସହିତ ପୁରା ବଢ଼ିଆ ସେ ବଢ଼ିଆ ସେ ତାକୁ ମିଶେଇ ମିଶେଇ ପୁରା ତାକୁ ଘାଣ୍ଟି ଦିଅ, ହେଲା।
ହଁ।
କୋବି ସହିତ ମାଛ ମୁଣ୍ଡ ପୁରା ମିଶେଇ ମିଶେଇ ତାକୁ ପୁରା ଘାଣ୍ଟି ଦିଅ, ହେଲା।
ହଁ।
ଆଉ ଜିନା, ଏ କୋବି ମାଛ ମୁଣ୍ଡ ଖାଲି ଏମିତି ଘାଣ୍ଟୁଥିବ ନା ଏଥିରେ ଆଉ କ'ଣ ପକେଇବା?
ହଁ। ପାଣି ଦବା।
ପାଣି ଦବା ତ?
ହଁ।
ପାଣି ଦଉଛି, କହିବ କେତିକି ଦବା?
ହଁ।
ହବା ଏତିକି?
ହଁ, ଏତିକି ଥାଉ।
ଆଚ୍ଛା, ତାକୁ ବଢ଼ିଆ ସେ ଘାଣ୍ଟି ଦିଅ। ପାଣି ତ ଦେଇଦେଲେ।
ହଁ।
ଆକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିଦେବା।
ହଁ।
10-15 ମିନିଟ୍ ପରେ ଦେଖିବା। ତାକୁ କିନ୍ତୁ ଢାଙ୍କୁଣୀଟେ ଘୋଡ଼େଇ ଦେବା, ହେଲା।
ହଁ।
ଘୋଡ଼େଇ ଦେଲେ ସେ ବଢ଼ିଆ ସେ ପୁରା ସିଝିଯିବ।
ହଁ।
ଏବେ 10-15 ମିନିଟ୍ ଆକୁ ଛାଡ଼ିଦେବା ସିଝିବା ପାଇଁ।
ହଁ।
ଆଜି ନା, ଏ 10-15 ମିନିଟ୍ ହେଇଗଲାଣି।
ହଁ। ହଁ।
ଏ ଢାଙ୍କୁଣୀ କାଢ଼ିକି ଦେଖିଲ, ଏ ପୁରା ହେଇଯିବଣି। ପୁରା ରେଡି ଆଉ ପୁରା ହେଇଯାଇଛି। ଆଉ କ'ଣ ଦିନା?
ହଁ।
ଏ ପୁରା ରେଡି ହେଇଯାଇଛି।
ହଁ।
ସେଥିରେ ଧନିଆ ପତ୍ର ଦୁଇଟା ପକେଇଦବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତାର ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା। ତମେ ସେଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଆଉ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ରେଡି ହେଇଗଲା। କ'ଣ ରେଡି ହେଲା କହିଲ? ଗୋଲାପି ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚିଡ଼ା ପୁରା ରେଡି। ଜିନା, ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଲିଣି।
ହଁ। ହଁ।
ତମେ ତ ଏଠି ବସିକି ରୋଷେଇ କରୁଛ।
ହଁ।
ଆଉ ଖୁବ୍ ଜୋରେ ମତେ ଭୋକ ଆଉ ଖୁବ୍ ଜୋରେ ବାସ୍ନା ହଉଛି। ଏଠିକି ବାଢ଼ି ଦେଲ ଟିକେ। ଆଜି ଗୋଲାପି ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ବନେଇଛ ନା ଛିଚିଡ଼ା ବନେଇଛ?
ଚିଡ଼ା।
ଛିଞ୍ଚିଡ଼ା ଦିଅ, ଏଠିକି ବାଢ଼ି ଦେଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ କେତେ ସୁନ୍ଦର ଭାବେ ଆଜି ବନେଇଛନ୍ତି ଗୋଲାପି କଲର୍ର ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚିଡ଼ା ବନେଇଛନ୍ତି। ଆଉ ତା ସହିତ ଅଛି ଉଷୁନା ଭାତ, ଉଷୁନା ଭାତ ଗରମ ଅଛି। ଆଉ ଇଏ ଗୋଲାପି କଲର୍ ମାଛ ମୁଣ୍ଡ ଛିଞ୍ଚିଡ଼ା, ଇଏ ବି ଗରମ ଅଛି। ଗରମା ଗରମ ହେବ ପଛକେ, ଆଉ ଡେରି କରେନି। ଏବେ ଚାଲନ୍ତୁ ଫଟାଫଟ ଖାଇବା, ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ଗୋଲାପି କଲର୍ ମାଛ ମୁଣ୍ଡ ଛିଞ୍ଚିଡ଼ା। ହେଲା, ଗୋଲାପି କଲର୍ କୋବି ମାଛ ମୁଣ୍ଡ ଛିଞ୍ଚିଡ଼ା। ଏଥିରେ ଗୋଳେଇବା ଜିନା, ଆ ତ ଝୋଳ ନାହିଁ, ଏ ଯେହେତୁ ଛିଞ୍ଚିଡ଼ା, ଏହାର ଝୋଳ ନାହିଁ। କିନ୍ତୁ ଏଥିରେ ଗୋଳେଇ ଗୋଳେଇକି ଖାଇବା, ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ମାନେ ଭୋଜି ଷ୍ଟାଇଲ୍ ଭଳିଆ ଲାଗୁଛି। ବଢ଼ିଆ ଟେଷ୍ଟ ବି ଅଛି। ଗୋଲାପି କଲର୍ କୋବି ବଢ଼ିଆ ଟେଷ୍ଟ ବି ଅଛି। ଗୋଲାପି ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚିଡ଼ା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।